ବାହାର ଲଗାମା।
ଟିକେ ଛଞ୍ଚକେ ହିଁ ପୁଡ଼େଇ ଦେ।
ବାହାରେ ଟିକେ।
ମୁଇଁ ଆଉଛେ ମାମା। ଏଟା କି?
ନେ ତୋର ଗିଫ୍ଟ ନେ।
ଆଇଲି, ଆଇଲି ମୋର ଗିଫ୍ଟ।
ଜୁହାର କର।
କାକେ?
ମତେ। ଖୁଶ ରହ। ଉଠ।
ଯାଉଛେ ମା।
ତୋର ବାପା ଜୁହାର କର।
ଝିରଝିରି ବାଲାଟା ଫେର୍ ଦେନ।
ଏଇଟା ଗୋଟେ ପ୍ୟାକେଟ ଫାଡ଼, ଯା ଖେଲବୁ।
ଦୀପାବଳିର ଶୁଭ ଅଭିନନ୍ଦନ।
Wish you many many happy Diwali.
Deepavali की हार्दिक शुभकामनाएं।
ହରିଓମ, ନମସ୍କାର, ଜୟ ଗୁରୁଦେବ, ଜୟ ମା ସମଲେଇ। ଆଉ ସମସ୍ତେ କେନ୍ତା ଅଛନ୍? ଭଲ୍ ଥିବେ। ଆଉ ସମସ୍ତଙ୍କୁ ମେନି ମେନି ହ୍ୟାପି ଦିୱାଲି, ଦିୱାଲିର ହାର୍ଦ୍ଦିକ ଅଭିନନ୍ଦନ। ଆଉ ସମସ୍ତଙ୍କର ଘରେ ନା ସୁଖ ସମୃଦ୍ଧି ଖୁସି ଭରି ଯାଉ, ଇଟା ହିଁ ମା ଲକ୍ଷ୍ମୀଙ୍କ ଠାରେ ମୋର୍ ପ୍ରାର୍ଥନା ଏ। ମୁଇଁ କହିଥିଲି ନା କି ମୁଇଁ ଆଜ୍ ବତାମି କି ମା ଲକ୍ଷ୍ମୀଙ୍କର ସାଙ୍ଗେ ଗଣେଶଙ୍କର କାଁ ହେଲା ଯେ ପୂଜା କରାଯାଏସି ବୋଲି। ତ ଆଜ୍ ନା ଗଣେଶକେ ଆଉ ଲକ୍ଷ୍ମୀକେ ଦୁହି ଲୋକଙ୍କୁ ପୂଜା କରାଯାଏସି। କାଁ ହେଲା ଯେ ନା ଗଣେଶ ହଉଛନ୍ ବୁଦ୍ଧିଦାତା ଆଉ ଲକ୍ଷ୍ମୀ ହଉଛନ୍ ମା ସାକ୍ଷାତ ଲକ୍ଷ୍ମୀ, ଧନଲକ୍ଷ୍ମୀ, ଗଜଲକ୍ଷ୍ମୀ, ପୁତ୍ରଲକ୍ଷ୍ମୀ, ବୈଭବ ଲକ୍ଷ୍ମୀ, ଐଶ୍ୱର୍ଯ୍ୟ ଲକ୍ଷ୍ମୀ। ମାର୍ ବିନା ତ ମାନେ ଜୀବନଟା ପୁରା ଜୀବନର କଳ୍ପନା ବି କରିନି ହୁଏ। କିନ୍ତୁ ମା ଚଞ୍ଚଲା ବି ଆନ୍। ଯାହାର ପାଖେ ବୁଦ୍ଧି ଥିବା, ଜ୍ଞାନ ଥିବା, ମା ତାର୍ ପାଖେ ହିଁ ରହେସନ୍। ହେଥିର୍ଲାଗି ଗଣେଶଙ୍କର ଆଉ ମା ଲକ୍ଷ୍ମୀଙ୍କର ମୂର୍ତ୍ତି ଗୁଟେ ଠାନେ ରଖିକରି ପୂଜା କରାଯାଏସି। କାଁଜେ ନା ବୁଦ୍ଧି ଯାହାର ଥିବା ତାର୍ ପାଖେ ହିଁ ମା ଲକ୍ଷ୍ମୀ ରହିବେ। ତ ସମସ୍ତଙ୍କର ଘରେ ସୁଖ ଶାନ୍ତି ଭରିଯାଉ ଆଉ ସମସ୍ତେ ସୁଖେ ରହୁନ୍, ସମସ୍ତଙ୍କର ଜୀବନରେ ବହୁତ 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 ଖୁସି ଆସୁ। ଆଉ ସମସ୍ତଙ୍କୁ ହ୍ୟାପି ଦିୱାଲି। Thank you.